ବଡ଼ ଲୋକ ଘର କରିଦେଲେ ଆଉ କଣ
ଆଚ୍ଛା। ଆଉ ଆମେ କହିଲୁ ପଥର ଫଥର ଲଉଟେଇ ଦେବୁ। ଗାଁ ଲୋକ କହିଲେ ନାଇଁ ରୁହ, ସେ ବାବୁ ଘର କରୁଛନ୍ତି, ଡ୍ରେନ୍ ଛାଡ଼ିବେ। ସେ ବାବୁ ଡ୍ରେନ୍ ଛାଡୁନାହାନ୍ତି କି ପାଣି ଯାଉନାହିଁ।
ହଁ,
ଆମେ ତ ପାଣି ଟିକେ ବର୍ଷା ହେଲା ଆଜ୍ଞା।
ଆଉ ଏଥିପାଇଁ ତ ଆସିଛି। ମତେ ଚିହ୍ନି ପାରିଲେ ନା ନାଇଁ?
ହଁ, ଆପଣ
କିଏ ମୁଁ? କିଏ ମୁଁ?
ଆପଣଙ୍କ ନାନୀରେ ଯାଇଥିଲୁ ବାଲିପାଟଣା।
ଓହୋ, ଜାଣିଛନ୍ତି ତାହେଲେ। ହଁ, ସେଥିପାଇଁ ଆସିଛି।
ହଁ,
କୋଉଠି କଣ ଅସୁବିଧା? ପାଣି ବି ଅଛି, ଖାଇବା ପାଇଁ ପାଣିର ଅସୁବିଧା ନାହିଁ। ସେଟା ନଳକୂଅ ଅଛି କି? ନଳକୂଅ ଅଛି ଓ ଟ୍ୟାପ୍ ବି ଅଛି।
ଆଜ୍ଞା, ଖାଲି ବର୍ଷା ପାଣିଟା ଆମେ
ଏଇଟା ଦେଖ, ସେଇଥିପାଇଁ ତ ବୁଲୁଛି, ସେଥିପାଇଁ ବୁଲୁଛି।
ଆଗକୁ ଯାଅ।
ଆଖି ଅପରେସନ ହେଇଛି? ଆଖି ଅପରେସନ ହେଲା ନା କେବେ?
ହେଇନି, ତା ବାପ ଥିଲା, ହେଇଗଲାଣି।
କେବେ ମାନେ ଆଉ ଥରେ ଦେଖେଇଦେବା କି ଡକ୍ଟରକୁ?
ସଦାବେଳେ ଦେଖା ହଉଛି ମାସକୁ ମାସ।
ଆଚ୍ଛା, ନାଇଁ, ଯଦି କହିବେ ତାହେଲେ ଏମ୍ସରେ ମୁଁ ଆଉ ଥରେ ଦେଖିକି ବୁଝିଦେବି। ହଁ, କିଏ ଅଛନ୍ତି ଆଉ ତାଙ୍କ ସାଙ୍ଗରେ କିଏ ଆସିବେ? ଏଠିକାର ଦାୟିତ୍ୱ କାହାକୁ ଦିଆଯିବ? ଅଶୋକ ବାବୁ କିଏ? ଆମର ମସନ ବାବୁ ଯିଏ ଆମର ଲୋକ ଜଣେ ଆମ ଲୋକ ସଞ୍ଜୟ ବାବୁ। ଏ ଦେଖନ୍ତୁ, ଏ ପିଲାର ଆଖିର ପ୍ରୋବ୍ଲେମ ଅଛି। ଥରେ ଆମେ ଏମ୍ସରେ ଦେଖିକି କଣ କହୁଛନ୍ତି ଦେଖିଦେବା। ରଞ୍ଜନ ବାବୁ ସେ କିଏ? ଆଚ୍ଛା, ନା କଣ ଆପଣଙ୍କର? ରଞ୍ଜନ ବାବୁ, ଇଏ ଯଦି ଆସିଛି, କିଛିଟା କାମ ସାହାଯ୍ୟ ମିଳିବା କଥା ଲୋକଙ୍କୁ। ଏ ପିଲାର ମୁଁ ଥରେ ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲରେ ନିଜ ଖର୍ଚ୍ଚରେ ଦେଖେଇବାକୁ ଚାହୁଁଛି। ଆପଣ ବ୍ୟବସ୍ଥା କରିବେ? ମୁଁ କହିକି ଯାଉଛି, ଥରେ ମତେ ଦେଖେଇବାକୁ ଦିଅ କଣ କହୁଛନ୍ତି। ବେଷ୍ଟ ଡକ୍ଟର, ଭଲ, ସବୁଠୁ ଭଲ ଡକ୍ଟରକୁ ଦେଖେଇଦେବା। ଔଷଧ ପତ୍ର ରଞ୍ଜନ ନେଇଯିବ, ହେଲା?
ଆଉ ଇଏ ତ ଆଉ କିଏ ଅଛି କଣ ଏଇ
ନା, ସେଇଟା ଦେଖିବା, ଆଗ ଆଖିଟା ଠିକ ହେଇଯାଉ। ଆଉ ଆପଣମାନେ ଭଲ ଅଛନ୍ତି?
ଘର ଦ୍ୱାର ପାଇପାରୁନୁ, ରୋଡ ଘାଟ ତ ସବୁ ଏମିତି ହେଇଛି।
ହୁଁ, ରୋଡ ଘାଟ ତ
ସେପଟେ ବି ରୋଡ ଅଧା, ଏଠି ବି ରୋଡ ଅଧା। ସବୁ ଗାଁରେ ଆଜ୍ଞା ରୋଡ ଲାଗିକି ଗାଁ ଏଠି ବି ଅଧା ଅଛି, ସେପଟେ ଘର 10-20 ଘର ଅଛନ୍ତି।
ଏଇଟା
ଆପଣ ଚାଲନ୍ତୁ ଟିକେ ଦେଖିବେ।
ହଁ, ଦେଖିଲି
ଏଇ ଯୋଉ ମେଣ୍ଢା ଫୁଲଟା ଗଦା ହେଇନି ମ୍ୟାଡାମ, ସେଇଠୁ ଛାଡ଼ିକି ରହିଛି।
ସେଇଟା ଏଇଟା ପାଖରେ
ଆଉ ଘର ଅଛି 20ଟା ଫ୍ୟାମିଲି ରହିଛି,
ଏଇଠି ସାହିରେ କେତେ ଘର ଥିବ?
ହାରାହାରି 100 ଘର।
100ଟା ଘର। ଆପଣ ଗୋଟେ କାମ କରିବେ, ଆସନ୍ତୁ, ମୁଁ କହିବି। ଏକଦମ କାମ ହବ। ବୁଝିପାରିଲ କଣ କହିକି ଯାଉଛି? ରଞ୍ଜନକୁ କହିବ, ସେ ନେଇକି ଯିବ। ଠିକ। ଆଉ ମୁଁ ଆସିଲି କେତେବେଳେ କାର୍ଯ୍ୟାଳୟ ଆସିବ ନା ନାହିଁ? ମୁଁ କିଏ କି ଚିହ୍ନିଛ ତ ମତେ?
ଘର ବି ନାହିଁ।
ଆଉ ତାହେଲେ ଆଉ କଣ କଥା ହବ ତମ ସାଙ୍ଗରେ?
ଆଉ ଜାନା ଚିହ୍ନା କହିବ ନା ମ୍ୟାଡାମ, ଆପଣ
ଆଉ କଣ କଥା ହେବି? ହଁ, ଆସିବ କହିବ ନା।
ରୋଡ
ରୋଡ ବି ହେଇଛି। କଥା ହବା। ପିଲାମାନେ ସ୍କୁଲ ଯାଉଛନ୍ତି ନା ନାଇଁ?
ଆମେ କମ୍ପ୍ଲେନ କରି ପଞ୍ଚାୟତ ଯାଇକି କରୁ। ନାଇଁ, ନଳକୂପ ଚାଲୁନି ଏଇନା, ଭଲ ନାହିଁ।
ହଁ,
ଏ ପାଣି ସପ୍ଲାଇ ପାଣି ଆସିବାରୁ ନଳକୂପ ଇଏ ସପ୍ଲାଇ ପାଣି ଆସୁନି, ଭିତରେ ନାହିଁ ପାଣି ଆଗା ଆସୁନି।
ପାଣି ଆସୁନି?
ସପ୍ଲାଇ ପାଣି ଅଛି,
ମଝିରେ ବନ୍ଦ ହେଇଛି।
ସପ୍ଲାଇ ପାଣି ଅଛି।
ନା, ସପ୍ଲାଇ ପାଣି ଅଛି?
ଏ ମାଇଲା ମାଇଲା ଆଉଛି କି ନାହିଁ?
ପାଇପ୍ ୱାଟର ସପ୍ଲାଇ ଅଛି?
ସପ୍ଲାଇ ପାଣି ଅଛି।
ହଁ।
ସପ୍ଲାଇ ପାଣି।
ଡ୍ରେନଟା ଲେବୁଲ ନାହିଁ ଆଉ।
ଡ୍ରେନଟା ଲେବୁଲ ଅଛି, ଠିକ ଅଛି। ଆମେ କମ୍ପ୍ଲେନ ଯୋଉ ବିଲ୍ଡର ନେଲେ, ନାଇଁ ନାଇଁ, ବିଲ୍ଡର ନେଇ ତାକୁ ପୋତି ଦେଲେ।
ଆଉଟଲେଟ୍ ନାହିଁ, ଆଉଟଲେଟ୍ ନାହିଁ,
ଆମର ଏ ଗଡ଼ିଆରୁ ପାଣିଟା ସାଡେ ନିଷ୍କାସନ ହଉଛି।
ସେଇଟା ବାହାରକୁ ଯିବାକୁ ବାଟ ନାହିଁ ଆଉ।
ଆଜ୍ଞା ଆସନ୍ତୁ।
ନାଇଁ ନାଇଁ,
ନାଇଁ ଆଜ୍ଞା, ସେଥିପାଇଁ ଆମେ କମ୍ପ୍ଲେନ କଲୁ ପଞ୍ଚାୟତ ଅଫିସରେ। ଯୋଉ ସରପଞ୍ଚ ମ୍ୟାଡାମ ଥିଲେ, ଏ ଯୋଉ କଣ ତାଙ୍କ ନା ଅପୂର୍ବ ଟଲି ଥିଲେ, ଏଠି ପାଣି ପଇଲା, ଏ ଗଡ଼ିଆରେ ପଡ଼ିକି ଆମର ସେଠି ସୋଟ ଅଛି, ଏମିତି ପାଣି ଯାଏ। ତାପରେ ସେ ବିଲ୍ଡରକୁ କମ୍ପ୍ଲେନ କରାହେଲା, ଥାନାକୁ ଆମେ ଗଲୁ, କୋଠା ଆଣିକି ପକେଇଲା। ଏଇଟା ପକେଇକି ସୋଟଟା ସେ ନାହାଳି ଅଛି, ସେ ଯୋଉ ଚାରିଗଡ଼ ଗୋଡାଉନ ଥିଲା, ସେଗୁଟା ଗଲା, ସେଠି ନାହାଳି ଅଛି ପୁରା ସାଢେ ସୋଲରେ ପାଣି।
ଗୋଟେ ଲାଇଟ୍ ତିଆରି
ଇଏ ଗୋଟେ ପକେଇଲା, ସୋଟ ପକେଇଲା, କିନ୍ତୁ କାମ କଲା ନାଇଁ। ନା ହଁ, ଖୋଳା ହେଇକି ସୋଟ ପଡିବ, ଇଏ ଉଞ୍ଚା ନିଚା ନାହିଁ ଏଇଟା ନା। ଏଇ ସିଧାରେ ପାଣିଟା ଯାଇକି ବିଲ୍ଡର ଗୋଟେ ବିଲ୍ଡର।
ବିଲ୍ଡର ନାଇଁ ନାଇଁ ନାଇଁ, ଯେ ପୋଲ ପଡ଼ିଛି କଣ ପାଇଁ ବିଲ୍ଡର? ଓ, ସେଇଟା ନେଲା ବେଳକୁ ସେ ଡିସ୍ପୋଜାଲ।
ଏଇଟା ଗୋଟେ ସୋଠ ଥିଲା ମ୍ୟାଡ଼ାମ, ଏ ପାଣିଟା ଏଇ ପଡ଼ିଯାଏ।
ନାଇଁ, ଆମେ କମ୍ପ୍ଲେନ କଲୁ ପଞ୍ଚାୟତ ଅଫିସରେ, ଥାନାକୁ ଗଲୁ, ଥାନାରେ କେସ୍ ଚାଷ ହେଲା, ତାଙ୍କ ସହିତ ଝଗଡ଼ା ହେଲା।
ଏଇଟା ଗୋଟେ ବାଟ ଥିଲା,
ଏଇଟା ଆମର ଥିଲା ବାଟ, ଏଇ ବାଟ ପାଣି ନିଷ୍କାସନ ହେଇକି ଯାଉଥିଲା। ଏଠି ଗୋଟେ ନାହାଳି ଅଛି ସାଡେ ପ୍ରାଚୀରେ ପଡିବା ପାଇଁ।
ମ୍ୟାଡ଼ାମ, ସେ ପାଇପ୍ ପକେଇବ ମାନେ
ପାଇପ୍ ପକେଇଲା, ପକଉନି,
ପକଉନି କାମ।
ଖାଲି
ଚକ ନାଳି, ଚକ ନାଳି, ଚକ ନାଳି
ବଡ଼
ଯଦି ଆମେ ଜାଗା କରିଦେବା, ଘର ତିଆରି କରିଦେବା,
ସେ ସବୁ ଚାଲିଛି।
ଆମେ କହିଲୁ ପ୍ଲଟିଂ ହଉ, ଇଏ ରୋଡ କରେ କରେ, ରୋଡ କରେ କରେ ଡ୍ରେନଟା ଦେଇଦେବୁ।
ପ୍ଲଟିଂ ହେଇଯାଇଛି ଆଉ। ହଁ, ଏ କଡ଼ରେ ଡ୍ରେନ୍ ଦେଇଦେବ ଆଉ କଣ
ଆପଣ ଦିଅନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ
ମ୍ୟାଡାମ ଟିକେ ଦେଖିଦେବେ, ଆମେ ସେଇଠୁ ବସିକି କଥା ହେବା।
ସେଠୁ ମୁଁ ଖାଲି ଏବେ ଟିକେ
ଆମେ ପଛରେ ଲେଖିଦେବୁ, ଗୋଟେ ଜିନିଷକୁ ଅନୁଭବ ଦେଖିଦେବେ।
ସେଥିପାଇଁ ତ ଆସିଛି। ପଞ୍ଚାୟତ ବାଲା କିଛି କଲେ ନାହିଁ।
ପଞ୍ଚାୟତ ବାଲା କିଛି ରିସ୍କ ନେଲେ ନାହିଁ, କଲେ ନାହିଁ, ତେଣୁ ଲାଗ ଇଏ କର।
କ୍ୟାପଚର କରିଦେବୁ।
ଆଉ ପଞ୍ଚାୟତରେ ଆମର ଯୋଉ ଲୋକ, ଗାଁ ଲୋକ ଏ ବିଲ୍ଡର ମାନଙ୍କ ହାତରେ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର କଥା।
ମୁଁ ସେଥିପାଇଁ ତ ଆସିଛି ଦି ଚାରିଟା ପଏଣ୍ଟ।
ଧର ବିଦ୍ୟାଧର ଭାଇକି ଦେଇଦିଅ
ନା ନା,
ଅଫିସ।
ବାବୁନା, ବାବୁନା।
ଟିକେ ବୁଲାବୁଲି କରନ୍ତୁ,
ଆଜ୍ଞା ଆଜ୍ଞା ଆଜ୍ଞା,
ଅଫିସରେ ମୋର ଚା ପିଇବେ।
ହଁ, ନାଇଁ, ଜାଣିବେ ତ ନା ଅଫିସଟା ଗୋଟେ ଏମିତି ଅଛି ମ୍ୟାଡ଼ାମ।
ଆଉ କଣ ହସ ଦେଖ, ଦେଖ ଏଠି ହସ।
ଆରେ
ଚିହ୍ନି ପାରିଲ? ଚିହ୍ନି ପାରିଲ କିଏ ମୁଁ? ଧନ୍ୟବାଦ, ବହୁତ ଧନ୍ୟବାଦ। ଟିଭିରେ ଦେଖିଲେ କି କେମିତି ଜାଣିଲେ? ବହୁତ ଧନ୍ୟବାଦ।
ଇଏ କାମ କରୁଥିଲେ,
କାମ କରୁଥିଲା
କୋଉଠି କରୁଛନ୍ତି?
ମତେ, ହଁ, ବିଲରେ ଥିଲେ, ମତେ ଡାକି କହିଥିଲେ, କହିଲେ ଆମେ ଆସିଲା ବେଳକୁ ଦେଖା ହବୁ।
କୋଉଠି ଆପଣଙ୍କର ବିଲ କୋଉଠି?
ଏଇଠି କାମ କରୁଥିଲେ, ଏଇ ବିଲଟାରେ।
ନମସ୍କାର, ଭଲ ଅଛନ୍ତି ସମସ୍ତେ? ଦେଖି କେତେ ଭଲ ଲାଗୁଛି। କଣ କରିବି ଆପଣମାନଙ୍କ ପାଇଁ?
ତୋର ଯାହା କହିବାର ଅଛି କଣ?
କଣ କିଛି ସାହାଯ୍ୟ?
ଆପଣ ଯାହା କରିବ।
ହଁ, କେତେବେଳେ କେବେ ବି ଦେଖା ହେଇନି, ମୋ କାର୍ଯ୍ୟାଳୟ ବି ଆସିନାହାନ୍ତି, ସେଥିପାଇଁ ମୁଁ ଆସିଲି। ଦେଖା ହେଇନଥିଲା ବହୁତ ଦିନ ଆପଣଙ୍କ ସାଙ୍ଗରେ। ହଁ, ଭତ୍ତା ମିଳୁଛି?
ନାଇଁ, ତାର ହେଇନି, ଏଜ୍ ହେଇନି।
ହେଇନି ସେଠି।
ଏଜ୍ ହେଇନି ତମର ବି? ହବ ହବ। ଆଉ କେତେ ପଇସା ପାଇଯାଉଛି?
ତୋର ଭତ୍ତା ମିଳୁନି? ବିଧବା ଭତ୍ତା ମିଳୁଥିବ, କେମିତି ମିଳୁନି?
ଗଲେ ଡେଥ୍ ସାର୍ଟିଫିକେଟ୍ ମିଳୁନି ମାନେ
ଡେଥ୍ ସାର୍ଟିଫିକେଟ୍ କଣ ମିଳୁନି? ଆଉ କାହିଁ ଡେଥ୍ ସାର୍ଟିଫିକେଟ୍ ମିଳୁନି? ତୁ ତ କହୁନୁ କେବେ ଆମକୁ,
ମେଡିକାଲ ବାଲା ତ ହଇରାଣ କରୁଛନ୍ତି।
ପୁଣି 10 ବର୍ଷ ହେଇଗଲାଣି ଏ କଥାଟା, 10 ବର୍ଷ ହେଲାଣି ତାର, ସେ ଗୋଟେ ଭତ୍ତା ପାଇପାରୁନି।
କହିଲୁନି।
ହଉନି ବେଟା।
କହିବୁନି ତୁ ତ ମତେ କାହିଁ କହୁନୁ କେବେ?
ରଞ୍ଜନ ଆପଣଙ୍କ ସାଙ୍ଗରେ ରହିବେ, ମୁଁ କଥା ହେବି।
10 ବର୍ଷ ହେଲାଣି ରଞ୍ଜନ ଭାଇ, ସ୍ୱାମୀ ମରିବା 10 ବର୍ଷ ହେଲାଣି, ତାର ସେ ଭତ୍ତା ପାଇପାରୁନାହିଁ, ତା ସାର୍ଟିଫିକେଟ ଦଉନାହାନ୍ତି, ବିଭିନ୍ନ ପ୍ରକାର କଥା।
ନା କଣ ତମର? ବିଧବା ଭତ୍ତା ପାଇଁ ଆପ୍ଲାଏ କରିଥିଲ? ଆବେଦନ
ଏ କଥା ମ୍ୟାଡାମ ପାଖରେ ପହଞ୍ଚି ପାରୁନାହାନ୍ତି,
ଡେଥ୍ ସାର୍ଟିଫିକେଟ୍ ତୋର ପୋଷ୍ଟମର୍ଟମ ହେଇଥିଲା, ଡେଥ୍ ସାର୍ଟିଫିକେଟ୍ କେମିତି ମିଳିଲାନି?
ଆଚ୍ଛା, ଠିକ ଅଛି, ରଞ୍ଜନକୁ କହିବା, ରଞ୍ଜନକୁ କହିବା।
ଜାଗାରେ ପହଞ୍ଚି
ଆମେ ସେଥିପାଇଁ ତ
ଆମେ ଏଇ ତୋ କହ,
ଇଏ ଯେମିତି କହୁଥିଲେ ତାଙ୍କ ପଛରେ ଗୋଡେଇକିରି ଏଠି ମରିବା କଥା, ମ୍ୟାଡାମ ପାଖକୁ ଯାଇଥିଲେ କଥା।
କିଛି କହିବାର ଅଛି କି?
ଆସିକି 10 ବର୍ଷ ହେଲାଣି, ଗୋଟେ ସ୍ୱାମୀ ମରିଗଲାଣି, ତାର ଡେଥ୍ ସାର୍ଟିଫିକେଟ ବାହାରି ପାରୁନାହିଁ କି ତାକୁ ଗୋଟେ ଭତ୍ତା ମିଳିପାରୁନି।
ଦିଲ୍ଲୀପକୁ ବି ଚାର୍ଜ ଦବା ଏଠି। ଏ ତମର ଏରିଆ ତ? ଆଚ୍ଛା, ଠିକ ଅଛି। ଏବେ ମୁଁ କଥା ହଉଛି, ଲୋକ ଆସିବେ। ତମେ କୋଉଠି ରହୁଛ ଏଠି? ଘର ଏ ସାହିରେ ରହୁଛ, ଠିକ।
ଏଇ ସାଇଡରେ ତାଙ୍କ ଘର।
କେତେବେଳେ ଭୁବନେଶ୍ୱର ଆସ, ଦେଖା ହବ।
ଚନ୍ଦନ ଭାଇ, ତାଙ୍କ ନାଁ
ମୁଁ ବି ଆସିବି, ଠିକ ଅଛି।
ମ୍ୟାଡ଼ାମଙ୍କ ଅଫିସ ଠିକ ଆସ, ଯଦି ନ ଜାଣିପାରିବେ ଆମକୁ କହିବେ, ଆମେ ନେଇକି ଯିବୁ।
ନା ଅଛନ୍ତି, ସିଏ ଯିବା ଦରକାର। ତାଙ୍କର ଭାଇ ଦେଢଶୁର ଅଛନ୍ତି ସବୁ, ସିଏ ଟିକେ ଯାଆନ୍ତି ତାଙ୍କ।
ସେମାନେ ମିଟିଂକୁ ଆସନ୍ତୁ, ମୁଁ କଥା ହେବି।
ହଁ, ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଆଜ୍ଞା।
ଠିକ ଲଗେ କରେଇବା।
ରଞ୍ଜନ ଭାଇ କହ, ତୋର ତ ବହୁତ ପ୍ରୋବ୍ଲେମ ଅଛି, କହୁନୁ ମାଙ୍କୁ। ତାର ବାପା ମା କେହି ନାହାନ୍ତି,
ବାପା ମା କେହି ନାହାନ୍ତି।
ତେଣୁକରି ନା ତାର ଘରଟିଏ ବି ନାହିଁ। ତା ବାପା ବେଳେ ଯୋଉ ଘର ମିଳିଥିଲା ସେ ଡ୍ୟାମେଜ ହେଇଯାଇଛି।
ସମସ୍ତଙ୍କୁ କୁହନ୍ତୁ, ଯଦି ତାଙ୍କର ପ୍ରତିନିଧି ଆସନ୍ତୁ, ନହେଲେ ନିଜେ ଆସନ୍ତୁ କାର୍ଯ୍ୟାଳୟ, ନହେଲେ ହବ ନାହିଁ।
ହଉ ହଉ
ଟିକେ
ସେଇଠିକି ଗଲେ କଥା ହେବେ ମ୍ୟାଡ଼ାମ।
ହଉ ହଉ।
ଯାହା ଅସୁବିଧା ଅଛି ଆମକୁ କହିବେ, ଆମେ ନହେଲେ ନେଇକି ପହଞ୍ଚେଇବୁ।
ଆସ, କଥା।
ହାତ ଲାଗିଥିଲା ନାଲି ତ ସବୁଆଡ଼େ ହାତ ମାରିଦେଇଛୁ।
କିଏ କୁହ? 60 ହେଇନଥିବ।
ହଁ, ଏ ମାଉସୀ ବୟସ ହେଇନଥିବ।
ନାଇଁ, ମୁଁ ଜାଣିନି।
ହଜବେଣ୍ଡ
ମୋ ସାଥିରେ ମତେ 65, ତାକୁ 65 ହବନି।
ହେଇଯାଉଛି ପଇସା ପତ୍ର। ପିଲାମାନେ ସ୍କୁଲ ଯାଉଛନ୍ତି, ଭତ୍ତା ପରେ
ଆପଣଙ୍କର ଅସୁବିଧା ହଉଛି, ମ୍ୟାଡ଼ାମଙ୍କ ଅଫିସକି ଚାଲନ୍ତୁ, ଆମକୁ ନହେଲେ ନେଇକି ଚାଲନ୍ତୁ। ଆପଣ ଯଦି ନ ପାଇବେ, ଆମେ ନେଇକି ଯିବୁ, ଆପ୍ଲିକେସନ ଦେବା। ଆମେ ଥରେ ଥରେ ଗଲେ ତ ମ୍ୟାଡ଼ାମ ଆମ କଥା ବୁଝିବେ।
କରିବି, ଜାଣିଲେ ସେ କରିବି। ଆଜି ଆସିଲି ଆପଣଙ୍କ ପାଖକୁ, ଜାଣିଲେ ସେ କରିବି। ଠିକ ଅଛି, ଆସିଲି ଅଫିସ।
ଚାଲ, ଆଗକୁ ଚାଲ।
ଏଇ ଛିଡ଼ା ହୁଅ,
ଏ ଅଫିସ ଆସିବ।
ଆପଣ କୋଉଦିନ ଯିବେ ମ୍ୟାଡ଼ାମଙ୍କ କାର୍ଯ୍ୟାଳୟକୁ? ସେଇଠି ଯାହା ଅଭିଯୋଗ, ଯାହା ଦରକାର, ଆପଣ ଆମେ ନେଇକି ଯିବୁ, ଆମେ ନେଇକି ଯିବୁ ତମକୁ, ଅଟୋ କରିକି ଆମେ ନେଇକି ଯିବୁ ଆପଣଙ୍କୁ। କେବେ ଯିବେ ଆପଣ କୁହନ୍ତୁ।
ଦେବି ନା, କରିବି ନା।
ମ୍ୟାଡ଼ାମଙ୍କ ଉପରେ ଭରସା ରଖନ୍ତୁ, ମ୍ୟାଡ଼ାମ କରିବେ, କିନ୍ତୁ ଅଫିସକୁ ଯିବାକୁ ପଡ଼ିବ।
ମୁଁ ସେଥିପାଇଁ ଆସିଛି ଆପଣଙ୍କ ପାଖକୁ। ଆସିବା।
ମୋ ପିଲା କେମିତି ରହିବେ ଟିକେ ବୁଝ ମା। ମୋ ପୁଅ ମୋର ଚାଲିଗଲା। ମୁଁ କଣ ଭିକାରୀ ଭଳିଆ ଭିକ ମାଗୁଛି, କଣ କରିବି?
କଣ ହେଇଗଲା ପୁଅ?
ଏଇ କରେଣ୍ଟ ଲାଗିଲା, ମାରିଗଲା।
କରେଣ୍ଟରେ।
ଗୋଟିଏ ପୁଅ, ଗୋଟିଏ ପୁଅ।
ମୋ ବୁଆକୁ କେମିତି ରହିବ, ମୋ ନାତି କେମିତି ରହିବ, ଟିକେ ମୋ ଦୁଃଖ ବୁଝ।
ଟିକେ କାର୍ଯ୍ୟାଳୟ ଆସିବ ଟିକେ, ମୁଁ ସୁବିଧା କରିବି।
ମ୍ୟାଡ଼ାମ ତ ଦେଖିବେ, ଆପଣ କାର୍ଯ୍ୟାଳୟକୁ
ଅନ୍ଧ ଲୋକ କିଛି ଦେଖାଯାଉନି।
ଆଉ କଣ କରାଯାଇପାରିବ?
ମୋଟରସାଇକେଲ ସେପଟେ।
ଆଜ୍ଞା, ଟିକେ ସେପଟକୁ, ସେଇଟା ଘର ପାଖ।
ପଳେଇବା, ମନ୍ଦିର ପଳେଇବା। ଏଇଟା ସେ ରାସ୍ତାଟା ସାର୍, ମ୍ୟାଡ଼ାମ ଦେଖିବେ।
ନାଇଁ, ସାଡ଼େ ଯିବା ଦରକାର ନଥିଲା, ଏଇଠି ଛିଡ଼ା ହେଇ ଖାଲି ଦେଖିଥାନ୍ତି।
ହଁ, ମନ୍ଦିରରେ ବହୁତ ବଢିଆ। ଏଇ କାମଟା ହେଇଛି।
ଏଇଟା ଟିକେ
ଏଥିରେ କେତେ ଖର୍ଚ୍ଚ ହେଇଛି?
ରୋଷେଇ ଘରଟା,
3 ଲାକ୍ଷ।
ରୋଷେଇ ଘର ଟିଣ ଆମେ ରୋଷେଇଟା ଆସୁଛୁ।
ଆଗ ଆମ ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ ଆମେ କାମ କରିବା।
କେତେ ଖର୍ଚ୍ଚ? 2.5 ଲକ୍ଷରେ 2.5 ଲକ୍ଷରେ କ'ଣ କାମ ହବ?
ଟାଇଲି ଗ୍ରିଲ୍ ଲାଗିବ।
ଆମେ କଥା ହବା ଏ ବିଷୟରେ।
ତଳକୁ ଆସ, ତଳକୁ ଆସ।
ମନ୍ତ୍ର ଟିକେ ହଉ, ମନ୍ତ୍ର ଟିକେ।
ସେଠି ଥୋ, ଥାଳି ଥୋଇକି ଇଏ କର।
ସଞ୍ଜୟ, ଏଠି ଆସନ୍ତୁ, ଏଠି ଆସନ୍ତୁ।
ସେପଟକୁ ପଳାନ୍ତୁ।
ସେଇଟା ଛାଡ଼।
ମ୍ୟାଡ଼ାମ, ହାତରେ ଲାଗି।
ମା, ସେ ତଳେ ତଳେ।
ଆମର କିଏ କାମ କରିଛନ୍ତି ଏଟା? କିଏ ଅଛନ୍ତି କି ଏଠି?
ନା, ଆଜି ଏଇଟା ଫିନିସିଂ କରାଗଲା ଇଏ ଜଷ୍ଟ।
ସେ ଯେ ବାବୁ ଥିଲେ କୁଆଡ଼େ ଗଲେ? ଢେଙ୍କାନାଳରେ କୋଉଠି କିଏ? ତମେ କରିଛ? ଆଉ କେତେ ଲାଗିବ? 3 ଲକ୍ଷରେ କେତେ ଆଉ ଲାଗିବ ତାପ?
ନାଇଁ, ମ୍ୟାଡ଼ାମ କହୁଛନ୍ତି ଏଇ ଯୋଉ ପ୍ରୋଜେକ୍ଟ।
ଯିଏ ଦେଖନ୍ତି।
ସମସ୍ତେ ଠିଆ ହେଇ ପଡ଼ନ୍ତୁ ଟିକେ, ଗୋଟେ ଫଟୋ ଦେବା।
ସେ ବାପି ଆସିଲାନି ଆଜ୍ଞା। ଆପଣ ଦେଖନ୍ତୁ, ମୋ ନାଁରେ ପ୍ରଥମେ ୱାର୍କର ଅର୍ଡର ହବା ପାଇଁ ବସି କଥା ସେ ବିଷୟରେ।
ଗୋଟେ ଫଟୋ କରିଦବା, ଗୋଟେ ଫଟୋ କରିଦବା ଆଜ୍ଞା, ଗୋଟେ ଫଟୋ କରିଦିଅନ୍ତୁ। ଶୁଣନ୍ତୁ, ଏଇ ସାମ୍ନାଟା ଏଇଟା ଖାଲି କରନ୍ତୁ ଆଜ୍ଞା। ସେପଟେ ଠିଆ ଯାଉନାହାନ୍ତି ଟିକେ ଭାଇ, ତାପସ ଭାଇ ଯାଉନାହାନ୍ତି। ମଉସା।
ଟିକେ ପାଖରେ ମଉସା, ଟିକେ ପଠେଇଦିଅ।
ମା, ମୋର ତ ମୁଣ୍ଡା ଭରା ତମେ ଜାଣିଛ, ମୁଁ ବଡ଼ କର୍ତ୍ତବ୍ୟହୀନ, ବ୍ରହ୍ମସଂଘରେ ବନ୍ଧା ହେଇଯିବା।